ରାମଙ୍କ ପାଇଁ ସଜେଇ ହୋଇଛି ଆମ୍ବାନୀଙ୍କ ଘର। 4 ଲକ୍ଷ କର୍ମଚାରୀଙ୍କୁ ମନ ଖୁସିରେ ଦେଲେ ଛୁଟି। ଆମ୍ବାନୀଙ୍କ ବିଶାଳ ଘରେ ଲେଖାଯାଇଛି ଶ୍ରୀରାମ। ଆଜି ଗରିବ ଧନୀ ସବୁ ଏକ ପ୍ରଭୁ ରାମଙ୍କ ପାଇଁ। ମୁକେଶ ଆମ୍ବାନୀଙ୍କ ପର୍ବତ ପରି ଘରେ ଆଜି ଲେଖାଯାଇଛି ରାମ ରାମ ଜୟ ଶ୍ରୀରାମ। ଆଜି ଗରିବ ଘର ଆଗରେ ଝୋଟି ଚିତା ସହ ଲେଖାଯାଇଛି ଜୟ ଶ୍ରୀରାମ। ସେମିତି ଧନୀ ବି ଆଜି ନିଜ ଘର ଆଗରେ ଏଭଳି କିଛି ଲେଖିଛି, ଯାହାକୁ ଦେଖି ସମସ୍ତଙ୍କ ଆଖି ଲାଖି ଯାଉଛି। ଆଜିର ଏଇ ଗୋଟିଏ ମୁହୂର୍ତ୍ତରେ ଧନୀ ଗରିବ ସବୁ ଏକ। ପ୍ରଭୁ ରାମଙ୍କ ପାଇଁ ଯେମିତି କିଏ ବି ଘର ସଜେଇବାକୁ ଭୁଲି ନାହାନ୍ତି। ତେବେ ସମସ୍ତଙ୍କର ନଜର ଥିଲା, ଦେଶର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀ ଆଜି କରୁଛନ୍ତି କ'ଣ? ଆମ୍ବାନୀଙ୍କ ଘର ପର୍ବତ ପରି ଉଚ୍ଚତା। ଖାଲି ଦିନରେ ଲୋକମାନଙ୍କର ଭିଡ଼ ଲାଗିଯାଏ କେବଳ ଘରକୁ ଦେଖିବାକୁ। ହେଲେ ଆଜି ଯେତେବେଳେ ସାରା ଭାରତର ଲୋକେ ଭଗବାନ ରାମକୁ ସ୍ୱାଗତ ଜଣାଉଛନ୍ତି, ସେତେବେଳେ ଆମ୍ବାନୀଙ୍କ ଘର କିଭଳି ସଜେଇ ହୋଇଛି ସମସ୍ତେ ଦେଖିବାକୁ ଚାହୁଁଥିଲେ। ଆଉ ଏହି ସମୟରେ ଭାରତର ଧନୀ ଆମ୍ବାନୀ ଏହି ଶୁଭ ମୁହୂର୍ତ୍ତକୁ ହାତଛଡ଼ା କରିନଥିଲେ। ନିଜ ଘର ଆଣ୍ଟିଲିଆକୁ ଏମିତି ସଜାଇଛନ୍ତି ଯେ ଯିଏ ଦେଖୁଛି ଆଖି ଲାଖି ଯାଉଛି। ତେବେ ସବୁଠାରୁ ବଡ଼ କଥା, ଯାହାକି ଆମ୍ବାନୀ କେବଳ ନିଜ ଘରକୁ ଏଭଳି ସଜେଇ ନାହାନ୍ତି, 4 ଲକ୍ଷ କର୍ମଚାରୀଙ୍କୁ ଖୁସିରେ ଦେଇ ଦେଇଛନ୍ତି ଛୁଟି। ତେବେ ଏପଟେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଆମ୍ବାନୀଙ୍କର ଏହି ଘରଟି ସଜେଇ ହୋଇଛି, ଯେଉଁଥିରେ ଲେଖାଯାଇଛି ରାମ ରାମ ଜୟ ଶ୍ରୀରାମ, ଯାହାକୁ ଦେଖି ଆଜି ସମସ୍ତେ ଖୁସି ଯେ ଆମ୍ବାନୀ ଏତେ ଧନୀ ହେଲେ କ'ଣ ହେଲା, ସେ ବି ପ୍ରଭୁ ରାମଙ୍କୁ ସ୍ୱାଗତ ଜଣାଉଛନ୍ତି। କାରଣ ସିଏ ବି ଜାଣିଛନ୍ତି ଅଯୋଧ୍ୟାକୁ ରାମ ଫେରି ଆସିବା ସମସ୍ତଙ୍କୁ କେତେ ଖୁସି ଦେଇଛି। ଆଉ ସେ ବି ସେମିତି ଭକ୍ତି କରନ୍ତି ଶ୍ରୀରାମଙ୍କୁ, ଆଉ ସେଥିପାଇଁ ନିଜକୁ ଅଟକାଇ ପାରିନାହାନ୍ତି। ନିଜର ଏଇ ବିଶାଳ ଘରେ ଏଭଳି ଭଗବାନ ରାମକୁ ସଜାଇଛନ୍ତି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ ଘର ଆଣ୍ଟିଲିଆ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇ ରହିଛି। ଘରକୁ ଫୁଲ ଏବଂ ରଙ୍ଗୀନ ଆଲୋକରେ ସଜାଯାଇଛି। ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଆଣ୍ଟେଲିଆର ସମସ୍ତ ସ୍ଥାନକୁ ମଧ୍ୟ ସୁସଜ୍ଜିତ କରାଯାଇଥିଲା। ହିନ୍ଦୁ ଧର୍ମର ପ୍ରତୀକ ଏବଂ ଭଗବାନ ରାମଙ୍କ ସହ ଜଡ଼ିତ ଚିତ୍ର ଘର ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା। ତେବେ ସେପଟେ ଏହି ଉତ୍ସବ ପାଳନ ପାଇଁ 4 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଛୁଟି ଘୋଷଣା କରିଥିଲେ ଭାରତର ପ୍ରଥମ ବେସରକାରୀ ସଂଗଠନ, ଯାହାକି ରିଲାଏନ୍ସ କମ୍ପାନୀ, ଆଉ ଯାହାର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ଆଉ ଏଭଳି ପ୍ରଭୁ ରାମଙ୍କ ପ୍ରତି ମୁକେଶ ଆମ୍ବାନୀଙ୍କର ଭକ୍ତିକୁ ଦେଖି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। Bureau report, Odisha Bhaskar.